ଆଉ ଲୋକଙ୍କ ଭିଡ଼ ବି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ନ୍ୟୁ ଫ୍ରେଶ୍ ବୁକ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ଅଷ୍ଟମୀ ମା ଦୁର୍ଗାଙ୍କ। ତ ଆଜି ଆମେ ବାହାରିଛୁ, ଦେଖିପାରୁଥିବେ ମୁଁ ପୁରା ଫୁଲ୍ ଗେଟଅପ୍ରେ ବାହାରି ସାରିଛି। ଆଉ ଏବେ ଟାଇମ୍ ହେଇଛି ଗୋଟେ ଟାଇମ୍ ହେଇଛି। ତ ଆମେ ଆଜି କୁଆଡ଼େ କୁଆଡ଼େ ବୁଲିବାର ପ୍ଲାନିଂ ଅଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆଜି ଆପଣମାନଙ୍କୁ ମୁଁ ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବି। ତ ସେଇଟା କେଉଁଠି ମୁଁ ଆପଣମାନଙ୍କୁ ଏବେଠୁ କିଛି କହୁନି। ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆମେ କୁଆଡ଼େ ଆଜି ଯାଉଛୁ, କେମିତି ଏନ୍ଜୟ କରୁଛୁ, ଆଉ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଲା ପରେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଯିବା, ଡେରି କରିବାନି, ଟାଇମ୍ ବି ହେଇଗଲାଣି। Let's go. ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ବାହାରି ସାରିଲିଣି। ଆଉ ଆଜି ହେଲା ମ୍ୟାଡ଼ାମ୍ ମୋ ମନ ପସନ୍ଦକୁ ଚାହିଁକି, କାରଣ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ସେ ଆଜି ପୁରା ଜିନ୍ସ ଗେଟଅପ୍ରେ ପୁରା ବାହାରିଛନ୍ତି। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ବନି ରୁହନ୍ତୁ, ଆମେ କୁଆଡ଼େ ଯାଉଛୁ, କେମିତି ଏନ୍ଜୟ କରୁଛୁ ଦେଖେଇ। ଦେଖିପାରୁଥିବେ ମୁଁ ହେଲା ବସ୍ ଲାଗି ସାରିଲାଣି। ଆଉ ଯେହେତୁ ଆଜି ହେଲା ଦୁର୍ଗା ପୂଜା, ମୁଁ ଯେଉଁ ଜାଗାକୁ ଯାଉଛି ଏଟା ଅଛି, ଦେଖନ୍ତୁ ଲେଖା ହେଇଛି ଭୁବନେଶ୍ୱର କଟକ। ଯେଉଁ ଜାଗାକୁ ଯାଉଛି ମୁଁ ଆଜି ନିଜେ ଗାଡ଼ି ନେଇନି, କ'ଣ ପାଇଁ ଗାଡ଼ି ନେଲେ ଶାନ୍ତିରେ ବୁଲି ହେବନି କି ଏନ୍ଜୟ ବି କରିହେବନି। ତ ସେଥିପାଇଁ ମୁଁ ବସ୍ର ସଫର ହେଲା ଚିନ୍ତା କଲି। ତ ବସ୍ ସଫର ତ ମୁଁ ଆଗରୁ ବହୁତ ଜର୍ଣ୍ଣି କରିଛି, ମୋତେ ବହୁତ ଭଲ ଲାଗେ। ତ ମୁଁ ଆଜି ବସ୍ର ଜର୍ଣ୍ଣିରେ ମୁଁ ଯାଉଛି। ତ ଫାଇନାଲି ଦେଖିପାରୁଥିବେ ଏବେ ମୁଁ ହେଲା ଡେକାନ ବସ୍ ଭିତରେ ଅଛି। ଆଉ ଆମେ ଏବେ ପାଣିକୋଇଲି ପାଖାପାଖି ହେଇଗଲାଣି। ମୁଁ ଯେହେତୁ ଆଜି ନିଜ ଗାଡ଼ି ଆଣିନି, ବସ୍ରେ ଟ୍ରାଭେଲ୍ କରୁଛି। ଯେହେତୁ ଯେଉଁ ଖରାକୁ ଆଉ ମୁଁ ଯେଉଁ ବୁଲାବୁଲି ଶାନ୍ତିରେ ହେଇପାରିବନି ବୋଲି ଗାଡ଼ି ଆଣିନି ଖାସ୍ କରିକି। ଆଉ ଦେଖିପାରୁଥିବେ ଭାଇଙ୍କୁ ତ ଆମର ଚିହ୍ନିଥିବେ, ଶରତ ଭାଇ ହେଲା। ଆଉ ଭାଇଙ୍କ ତ ଭିଡ଼ିଓ ଆପଣମାନେ ଦେଖିଥିବେ ନିଶ୍ଚୟ ଇନଷ୍ଟାଗ୍ରାମରେ, ଯିଏକି ଡେକାନ ଟ୍ରାଭେଲ୍ସ ହେଲା ସେଇ ଟାଇପ୍ର ଭିଡ଼ିଓ ବନାନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ଇନଷ୍ଟାଗ୍ରାମରେ ଶରତ ବେହେରା ବୋଲି ସର୍ଚ୍ଚ କରନ୍ତୁ ଆଉ ଫଲୋ କରନ୍ତୁ। ଭାଇ, ଆମେ କେତେବେଳେ ପହଞ୍ଚିବା?
ଆମେ କଟକରେ ପହଞ୍ଚିବା 5ଟା ଆଉ ଭୁବନେଶ୍ୱରରେ ପହଞ୍ଚିବା 5:30।
ପୂଜା ମାହୋଲ ଏଇନା କେମିତି ଅଛି ଭୁବନେଶ୍ୱର କଟକରେ?
ବହୁତ ଭିଡ଼ ଆଜ୍ଞା, ପୁରା ଅଲଗା ପ୍ରକାରର ଭିଡ଼। ଆଉ ଯଦି ଆପଣମାନେ ବି ଫ୍ରି ରହୁଛନ୍ତି ତ ନିଶ୍ଚୟ ଥରେ ଭୁବନେଶ୍ୱରକୁ ଆସନ୍ତୁ, ପୂଜା ଆମର ପୂଜା ଦେଖିବେ। ନୟାପଲ୍ଲୀ, ରସୁଲଗଡ଼ ଜବରଦସ୍ତ ଆଜ୍ଞା, ଜବରଦସ୍ତ।
ଆଜି ତ ମୁଁ ବି ଯାଉଛି ସେଇଥିପାଇଁ ଖାସ୍ କରିକି।
ଭିଡ଼ ପ୍ରବଳ। ଆଉ ଯଦି ଆପଣ ଫାଙ୍କା ରହୁଛନ୍ତି ତାହେଲେ ଆମେ ଗାଡ଼ି ପହଞ୍ଚେଇଲା ପରେ ଆସିବେ, ଟିକେ ଆମକୁ ବି ନେଇ ଆସିବେ, ବୁଲେଇବେ।
ତ ଚାଲନ୍ତୁ ଭାଇ ଯିବା, ଆଜି ଦେଖିବେ ସମସ୍ତେ। ଆଉ କେଉଁ କେଉଁ ଭାଇମାନେ କେଉଁଝରରୁ ଆସୁଛନ୍ତି ଭୁବନେଶ୍ୱର କଟକକୁ ହେଲା ଦୁର୍ଗା ପୂଜା ଦେଖିବା ପାଇଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ଫଲୋ ସେୟାର କରିବେ।
A few moments later.
ତ ଫାଇନାଲି ଗାଇଜ, ମୁଁ ଏବେ କଟକର ଲିଙ୍କ ରୋଡ଼ ଠାରେ ପହଞ୍ଚି ସାରିଲିଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ବୁଲେଇକି ଦେଖାଉଛି କଟକର ଯେତିକି ସାରା ମେଢ଼ ଅଛି। ତ ମୁଁ ଏବେ ଫାଷ୍ଟ ପହଞ୍ଚି ସାରିଛି ମା ଦୁର୍ଗାଙ୍କ ଚାନ୍ଦି ମେଢ଼, ଯେଉଁଟାକି ଆମର ମଧୁପାଟଣା ଠାରେ ଅଛି। ଦେଖନ୍ତୁ ଗାଇଜ, ବହୁତ ହି ସୁନ୍ଦର ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମଧୁପାଟଣା ଦର୍ଶନ କରିସାରିଲା ପରେ ଏବେ ଆମେ ଦେଖିପାରୁଥିବେ ଶଙ୍କରପୁର ବାଦାମବାଡ଼ି ପାଖରେ ଅଛୁ ମେଢ଼। କିନ୍ତୁ ସେପଟକୁ ତ ଯେହେତୁ ଯାଇହେବନି, ପ୍ରବଳ ଭିଡ଼ ଅଛି। ତ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖିପାରୁଥିବେ ରାଜା ବଗିଚା ଲେବର କଲୋନୀ, ଲେବର କଲୋନୀର ଯେଉଁ ଦୁର୍ଗା ପୂଜାଙ୍କ ମେଢ଼ ଅଛି, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଗାଇଜ, କି ପ୍ରବଳ ମାତ୍ରାରେ ଭିଡ଼। ଟାଇମ୍ ବି ଏବେ ବେଶୀ କିଛି ହେଇନି, ମାତ୍ର 6ଟା, ମାତ୍ର 6ଟା ବେଳୁ ଏତିକି ଭିଡ଼ ମାନେ କଟକରେ, ତ ଭାବି ପାରୁଥିବେ 8ଟା 9ଟା ହେଇଗଲେ କେଉଁ ଟାଇପ୍ର ଭିଡ଼ ରହିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁରା କଟକର ଯେତିକି ସାରା ମେଢ଼ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେନ୍ ତାପରେ ଆମେ ଯିବା ଭୁବନେଶ୍ୱର। ତ କେମିତି ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି।
ଦେଖିପାରୁଥିବେ ଗାଇଜ୍, କେତେ ସୁନ୍ଦର ଲାଗୁଛି। ଏବେ ଯାଉଛୁ ମା ଦୁର୍ଗାଙ୍କ ସୁନାର ମେଢ଼କୁ ଦେଖିବା ପାଇଁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ବନେଇ ରୁହନ୍ତୁ, ଆପଣଙ୍କୁ ସୁନାର ମେଢ଼ ଦେଖେଇବି ମୁଁ। ଆମେ ଟିକେ ଏବେ ଯେହେତୁ ଗରମ ହେଉଛି, ଆମେ ଏଇନା ଗନ୍ନା ଜୁସ୍ ଟିକେ ପିଇଦେବୁ। ଟିକେ ପିଇଦିଅ। ଏଇଟା ହେଲା ମାଳିସାହି ପୂଜା କମିଟି। ଆମେ ଏବେ ପହଞ୍ଚି ସାରିଲୁଣି।
ଦେଖିପାରୁଥିବେ ଗାଇସ୍, ସମସ୍ତେ ଏଠି ବାଇକ୍ରେ ଯିବା ଆସିବା କରିପାରୁଛନ୍ତି, କିନ୍ତୁ ଆମେ ଏଠି ଚାଲି ଚାଲି ହିଁ ପୁରା ନଳାନ୍ତ ହେଇସାରିଲୁଣି, ବାସ୍ ଖାଲି ଆପଣମାନଙ୍କ ପାଇଁ।
ଫାଇନାଲି ଗାଇଜ୍, ମୁଁ ଏବେ ରାଣୀହାଟ ବଜାରରେ ପହଞ୍ଚି ସାରିଲିଣି। ଆଉ କେଉଁ ଭାଇମାନେ ରାଣୀହାଟ ବଜାରରୁ ନିଶ୍ଚୟ ଭିଡ଼ିଓ ଦେଖୁଥିଲେ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି, ବହୁତ ସୁନ୍ଦର ଲାଗୁଛି ରାଣୀହାଟ ବଜାରର ମେଢ଼। ଆମେ ଏବେ ରାଣୀହାଟ ବଜାର ବୁଲି ସାରିଲୁଣି। ଏବେ ଆମେ ମଙ୍ଗଳାବାଗ ହାଟ, ମଙ୍ଗଳାବାଗରେ ଯେଉଁ ହେଇଛି ଦୁର୍ଗା ପୂଜା ମେଢ଼, ସେଇଠିକି ଯିବା। ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ଆଉ କେଉଁ କେଉଁ ଭାଇମାନେ ମଙ୍ଗଳାବାଗରୁ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ସୁନ୍ଦର ସାଜସଜ୍ଜା ହେଇଛି, ଦେଖିପାରୁଥିବେ, ପୁରା ଲାଇଟ୍ରେ ପୁରା ତୋରଣ ମୋରଣ ହେଇକି ବଢ଼ିଆ ଲାଗୁଛି। ଆଉ ଲୋକଙ୍କ ଭିଡ଼ ବି ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଏବେ ତ ଟାଇମ୍ ଯେହେତୁ 6ଟା ହେଇଛି, ଆଉ ଲୋକଙ୍କ ଭିଡ଼ ବି ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଏଇଟା ଦେଖିପାରୁଥିବେ ମଙ୍ଗଳାବାଗ ଥାନା। ମଙ୍ଗଳାବାଗ ଥାନା ବି ବହୁତ ସୁନ୍ଦର ଦେଖାଯାଉଛି ପୁରା, ମାନେ ଦୁର୍ଗା ପୂଜା ଟାଇମ୍ରେ ଇଏ ମଙ୍ଗଳାବାଗ ଥାନାକୁ ବି ବହୁତ ସୁନ୍ଦର ଭାବେ ସଜା ହେଇଛି। ଦେଖିପାରୁଥିବେ, କେଉଁ କେଉଁ ଭାଇମାନେ କେଉଁଝରରୁ ଆସିଛନ୍ତି କଟକ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଲାଣି। ଆମେ ଏବେ ଅଛୁ ମଙ୍ଗଳାବାଗ କଟକରେ। ଆଉ ଏଇଠି ଏବେ ଯିବା ମାଆଙ୍କ ମେଢ଼ ପାଖକୁ, ମାଆଙ୍କୁ ଦର୍ଶନ କରିବା। ଏଇଟା ହେଲା ମାଆଙ୍କ ମେଢ଼। ବା, ବହୁତ ସୁନ୍ଦର ସଜା ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ସଜା ହେଇଛି ମେଢ଼। ଆଉ ଲୋକଙ୍କ ଭିଡ଼ ବି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଏଇଠି ମା ଦୁର୍ଗାଙ୍କ ଅଛି।
ତ ଫାଇନାଲି ଗାଇଜ୍, ଆମେ ଏବେ ବୁଲାବୁଲି କରିସାରିଲୁ। ଯେହେତୁ ଆଉ ସବୁ ମେଢ଼କୁ ଆମେ କ୍ୟାପଚର୍ କରିପାରିବୁନି ଚାଲି ଚାଲି, ଯେହେତୁ ଭିତରକୁ ଗାଡ଼ି ଏଣ୍ଟ୍ରି ନାହିଁ। ଏଠି ଲୋକାଲ ବାସିନ୍ଦା ହେଲେ ସିନା ବାଇକ୍ ଧରିକି ଆମେ ବୁଲି ପାରିବା, ସବୁ କିଛି କ୍ୟାପଚର୍ କରିପାରିବା। ତ ଚାଲନ୍ତୁ, ସେତିକି ବୁଲିକି ଆମେ ଖାନା ପିନା କରିକି ଭୁବନେଶ୍ୱର ବାହାରି ଯିବା।
ଫାଇନାଲି ଗାଇଜ୍, ଆମେ ଏବେ କଟକ ଦଶହରା ମେଢ଼ ବୁଲି ସାରିଲୁ। ଏବେ ଆମେ ବାହାରିଲୁ କେଉଁଥିରେ ନା ବସ୍ରେ ବାହାରିଲୁ। ବହୁତ ତ କଟକ ବଜାର ପୁରା ଭିଡ଼, ମାନେ ଭିଡ଼ ଅଲଗା ପ୍ରକାର। ଆମେ ଏବେ ବାହାରିଲୁ ଭୁବନେଶ୍ୱର। ତ ଚାଲନ୍ତୁ ଯିବା ଭୁବନେଶ୍ୱର ମେଢ଼ ଦେଖିବା। ଆଉ କେମିତି ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ।
A few moments later.
Guys, ଦେଖିପାରୁଥିବେ, ଆମେ ଏବେ ରସୁଲଗଡ଼ରେ ପହଞ୍ଚି ସାରିଲୁଣି। ବହୁତ ଟାଇପ୍ର ଭିଡ଼ ଅଛନ୍ତି। ଦେଖିପାରୁଥିବେ, ରସୁଲଗଡ଼ର ମେଢ଼ ବହୁତ ସୁନ୍ଦର ହେଇଛି। ଡେକୋରେସନ୍ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ସିରିୟସଲି ଗାଇଜ୍, ଏତେ ମାତ୍ରାର ମାନେ ଭିଡ଼ ମୁଁ ଫାଷ୍ଟ ଟାଇମ୍ ମୋ ଲାଇଫରେ ଦୁର୍ଗା ପୂଜା ଟାଇମ୍ରେ ମୁଁ ଭୁବନେଶ୍ୱର ଆସିଛି, କେବେ ବି ଦେଖିନଥିଲି ଯେଉଁ ମାତ୍ରାରେ ଭିଡ଼। ଆଉ ବହୁତ ସୁନ୍ଦର ବି ଡେକୋରେସନ୍ ହେଇଛି ବହୁତ, ସେଥିପାଇଁ ଲୋକଙ୍କ ଭିଡ଼ ବହୁତ ଭୁବନେଶ୍ୱରରେ ରହୁଛି, ଯୋଉଟାକି କଟକରେ ଏତେ ମାତ୍ରାର ନାହିଁ, କିନ୍ତୁ ଭୁବନେଶ୍ୱର ବହୁତ ମାତ୍ରାରେ ଭିଡ଼ ରହୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆହୁରି ଯେହେତୁ 2 ଡେଜ୍ 3 ଡେଜ୍ ଅଛି, ତ ଆପଣମାନଙ୍କୁ ଭିଡ଼ିଓ ଯଦି ଦେଖିକି ଭଲ ଲାଗୁଛି ତ ନିଶ୍ଚୟ ଆପଣମାନେ ବି ଭୁବନେଶ୍ୱର ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଦେଖିପାରିଲେ ଗାଇଜ୍, ଆପଣମାନେ ତ ରସୁଲଗଡ଼ର ମେଢ଼ ଦେଖିଲେ। ତ ଆମେ ଏବେ ପହଞ୍ଚି ସାରିଲୁଣି କେଉଁଠି ନା ନୟାପଲ୍ଲୀ। ଯେହେତୁ ଆମର ବସ୍ ଟାଇମ୍ ବି ହେଇଗଲାଣି, ଆମକୁ ରିଟର୍ନ ବି କରିବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ନୟାପଲ୍ଲୀର ମେଢ଼ ଦେଖାଉଛି। ଦେନ୍ ଆମେ ଆମର ଆଜିର ଜର୍ଣ୍ଣି ଏଇଠି ହିଁ ଶେଷ ହେବ।
ଆମେ ଏବେ ନୟାପଲ୍ଲୀରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ପଛଆଡ଼େ କି ଭିଡ଼, ପୁରା ଟ୍ରାଫିକ୍ର ଭିଡ଼ ରହିଛି। ମେଢ଼ ପାଖରେ, ମେଢ଼ ପାଖରେ ଗେଟ୍ ପାରୁଥିବେ ଗାଇସ୍, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ନୟାପଲ୍ଲୀରେ।
ପୁରା କଥକଲି ଡିଜାଇନର ଗେଟ୍ ଟିକେ ହେଇଛି, ବହୁତ ହି ସୁନ୍ଦର ଲାଗୁଛି ଗାଇଜ୍।
ଫାଇନାଲି ଗାଇସ୍, ଦେଖିପାରୁଥିବ କେତେ ଲୋକ ଅଛନ୍ତି, ପୁରା ପ୍ରବଳ ଭିଡ଼। ତ ଚାଲନ୍ତୁ ଏବେ ଯିବା, ଭିତରକୁ ଯିବା ଆଉ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି।
ସତରେ ସାଙ୍ଗମାନେ, ପୁରା ଦିଲ ଖୁସ ହେଇଗଲା। ଏତିକି ଦୂରରୁ ଆସିକି ଯୋଉ ଟାଇପର କାମ, ଯୋଉ ଟାଇପର ତୋରଣ, ଯୋଉ ଟାଇପର ଗେଟ୍, ଯୋଉ ଟାଇପର ମାଙ୍କ ମୂର୍ତ୍ତିକୁ ଦେଖି ବହୁତ ହି ଖୁସି ଆଉ ବହୁତ ଆନନ୍ଦ ମିଳିଲା। ତ ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଯଦି ଦେଖୁଛନ୍ତି ଆଉ ଭିଡ଼ିଓକୁ ଦେଖିକି ଆପଣମାନଙ୍କୁ ବି ଇଚ୍ଛା ହେଉଛି ଆସିବାକୁ, ତ ଡେରି କରନ୍ତୁନି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ବୁଲିକି ଲାଇଫକୁ ଏନ୍ଜୟ କରିକି ଯାଆନ୍ତୁ ଆଉ ମାଙ୍କ ଦର୍ଶନ ବି କରନ୍ତୁ। କେମିତି ଲାଗୁଛି ଭିଡ଼ିଓ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲି ଗାଇଜ୍, ଆମର ମାଙ୍କ ତ ଦର୍ଶନ ସରିଗଲା, ବସ୍ ଟାଇମିଂ ହେଇସାରିଲାଣି, ଆମକୁ ରିଟର୍ନ ଯିବାର ଅଛି। ତ ଚାଲନ୍ତୁ ଗାଇଜ୍, ଯେତିକି ଆପଣମାନଙ୍କୁ ମୁଁ ମାଙ୍କ ଦର୍ଶନ କରେଇଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ଅବସ୍ଥା ଅଛି ତମେ ଭିଡ଼ିଓ ବନାଉଛ।
ବୁଲିକି ଏନ୍ଜୟ ଲାଗିଲା ନା ଥକିଗଲ? ଥକିଗଲ? କ'ଣ ଖାଉଛ?
ଗାଇସ୍, ଯଦି ଆପଣମାନଙ୍କ ଭିତରେ ଭରପୁର ପେସେନ୍ସ ଥିବ ଚାଲିବାର, ତାହେଲେ ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଯଦି ପେସେନ୍ସ ନାହିଁ ତ ବିଲକୁଲ ଆସିବେନି।
ଫାଇନାଲି ଆମେ ଏବେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ସାରିଲୁଣି। ଟାଇମ୍ ଦେଖିପାରୁଥିବେ, 10ଟା ବାଜିବ। ବସ୍ ଟାଇମ୍ ବି ହେଇଗଲାଣି। ଖାନା ପିନା ତ ସରିଗଲା, ଆମେ ଏବେ ବାହାରିବୁ। ଫାଇନାଲି ଆମ ବସ୍ ଏବେ ଆସି ସାରିଲାଣି, ତ ଚାଲନ୍ତୁ ଯିବା ଗାଇଜ୍। ଆଜିର ବୁଲାବୁଲି ତ ସରିଗଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆମର ତ ଆଜି ଦୁର୍ଗା ପୂଜା କମ୍ପ୍ଲିଟ୍ ହେଇଗଲା, ବୁଲାବୁଲି ସରିଲା। ଦେଖିପାରୁଥିବେ, ମୁଁ ଏବେ ଭୁବନେଶ୍ୱର ବସଷ୍ଟାଣ୍ଡରେ ଅଛି। ଏବେ ଆମେ ବାହାରିବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଅଧିକ ମାତ୍ରାରେ ଭଲ ପାଇବା ଦେବେ। ତ ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।